ଏପଟେ ହୋଲିରେ ମଧ୍ୟପ୍ରଦେଶ ରାଜନୀତିରେ ଭୂମିକମ୍ପ ଘଟିଛି। ତେଣେ ଏଭଳି ଅବସ୍ଥା କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନରେ ବି ଦେଖିବାକୁ ମିଳିଛି। ଏହି କାରଣରୁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଦିଲ୍ଲୀ ଡାକିଛନ୍ତି। ଜଣେ ହୀରା ବ୍ୟବସାୟୀଙ୍କୁ ଅଶୋକ ଗେହଲଟ ରାଜ୍ୟସଭା ପ୍ରାର୍ଥୀ କରିବାକୁ ଚାହୁଁଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଏହାକୁ ନେଇ ତୀବ୍ର ମତଭେଦ ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ନିଜର ସମର୍ଥକ ବିଧାୟକମାନଙ୍କ ସହ ଖୁସ୍ ନଥିବା କୁହାଯାଇଛି। ଏହି କାରଣରୁ ଅନେକ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ସୂଚନା ଅନୁଯାୟୀ 200 ଆସନ ବିଶିଷ୍ଟ ବିଧାୟକ ମଧ୍ୟରୁ ଏବେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା 100। ଏହାଛଡ଼ା 6 ବିଏସ୍ପି ବିଧାୟକ ଓ ଜଣେ ଲୋକଦଳ ବିଧାୟକଙ୍କୁ ମିଶାଇ ଏହି ସଂଖ୍ୟା 107। ଅପରପକ୍ଷରେ 13 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ଏବେ ବିଜେପି ପାଖରେ 72 ଜଣ ବିଧାୟକ ଅଛନ୍ତି। ଅର୍ଥାତ୍ ଯଦି ସ୍ୱାଧୀନ ବିଧାୟକମାନେ ବିଜେପିକୁ ସମର୍ଥନ ଦିଅନ୍ତି, ତେବେ ଅଶୋକ ଗେହଲଟ ସରକାର ତିଷ୍ଠିବା କଷ୍ଟକର ମନେ ହେଉଛି। ତେବେ ଏଣେ ଚର୍ଚ୍ଚା ହେଉଛି ଯେ କଂଗ୍ରେସରୁ ଇସ୍ତଫା ଦେବା ପୂର୍ବରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ସଚିନ ପାଇଲଟଙ୍କର ଭେଟ ହୋଇଛି। ଏଥିରୁ ଅନୁମାନ କରାଯାଉଛି ଯେ ରାଜସ୍ଥାନରେ ବି ମଧ୍ୟପ୍ରଦେଶ ଭଳି ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇପାରେ। ତେବେ ସିନ୍ଧିଆଙ୍କ ସମର୍ଥକ 20 ଜଣ ବିଧାୟକ ସେମାନଙ୍କର ଇସ୍ତଫା ପତ୍ର ବିଧାନସଭାର ବାଚସ୍ପତି ଏବଂ ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି। Bureau report, DTV Odia news.